ପିସ୍ 10 ଟଙ୍କା।
ଆଜ୍ଞା, ଏ ଗୋଟେ ବିଡ଼ା 20 ଟଙ୍କା।
ତିନିଟା ନେଲେ 50 କର ନବି।
ତୁଇ ଆମ କଥା ମାନେ ଯୋଉ ଡାଲଟାକୁ ନେଇ ଏଇଠି ଥୋଇଦେ, ଆଉ ମୋ କତିରୁ ଗୁଆ ଆଉ 10 20 ଟଙ୍କା ନେଇ ଗୁଆ ନଡ଼ା ନାହିଁ ତମର।
ଗୋଟେ ଆଉ କଣ?
ହଁ, ଆଉ ଗୁଣ୍ଡ ଫୁଲ।
ଆଉ
ଗୁଣ୍ଡ ଫୁଲ ଦିଅ। ଗୁଣ୍ଡ ଫୁଲ କେତେ?
250, ଅଧ କିଲୋ 60।
250, ଅଧ କିଲୋ ନେଲେ 50 କରୁନ।
ହଁ, 60। ନା, ଯାହା ନେବେ ସେଇଆ, କିଲୋ ନେବେ ସେଇଆ।
ତ କଣ 250 ନେବ?
ନା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଗୁରୁବାର ପାଇଁ ବେରା ସାର୍ ମୋର ଆସୁଛୁ ମାର୍କେଟ ସପିଂ କରିବା ପାଇଁ। ସବୁ କିଣାକିଣି କରିକି ନେଇକି ଯାଉଛୁ। ଆଉ ବେରା ସାର୍ଙ୍କ ଡ୍ୟୁଟି ଥିଲା ତ ଆସିଲା ବେଳକୁ ଲେଟ୍ ହେଇଗଲା, ନେବାକୁ ତ ପଡ଼ିବ। ବେରା ସାର୍ କହିଲେ ଚାଲ, ଏବେ ପରିବା ନେଇକି ବାହାରିବୁ ଘରକୁ। ଆଉ ଆଜି ଯାହା କହିବେ, ଯେତିକି ରେଟ୍ କହିବେ ସେତିକି ନେବାକୁ ବାଉଣ୍ଡ, କମିବନି। ଆଜି ଆଟିଚ୍ୟୁଡ଼ ଅଲଗା ପ୍ରକାର। ଗୋଟେ ବିଡ଼ା ମାନେ ମୂଳା ବିଡ଼ା 40 ଟଙ୍କା, ନେଲେ ନିଅ ନହେଲେ ନାହିଁ। ସାଙ୍ଗମାନେ, କିଣାକିଣି ସରିଲା, ଚାଲିଲୁ ଘର ଆଡ଼େ। ରାତି 9ଟା ବାଜିଗଲାଣି। ମାର୍କେଟ ଆସିଲା ପରେ ଏସବୁ କାମ ବାକି ରହିଥିଲା, ଯଦି ନ ଯାଇଥାନ୍ତି ଏସବୁ କାମ ହେଇଯାଇଥାନ୍ତା। ଏବେ ମୁଁ କରୁଥିଲି, ଏବେ ଝିଅ କହିଲା ମୁଁ କରିବି। କରେ, କଲେ ତ ଶିଖିବ, କରେ, ଯେମିତି ହେଉଛି ହଉ। ଏଇ ଫୁଲ ବି ସେ ଆଙ୍କିଛି, କରିବ। ଭୁଲ ଭୁଲ ହେଲାଣି, କୋଉଠି ଶିଖିଗଲାଣି।
ଡାଲି ଖାଇବନି। ବୋଉ ଘରକୁ ଯାଇଥିଲା ଯେ ଓଉ ଖଟା ମାଗିକି ଆଣିଛି। ଆସିଛୁ
କହିଲୁ ଏବେ ମାଗିକି ନେଇଯାଇଛି
ମାନେ ବୋଉ କେତିକି କରିଥିବ କ'ଣ ନାହିଁ।
ତ ଏତେ ବି କରୁ, ତୋର କଣ ଯାଉଛି?
ଆଁ ଯେତିକି କଲେ କ'ଣ ଏଇଟା କ'ଣ ଗୁଣ୍ଡାରାଜ?
ଦେଲା ନା, ଦେଲା ନା ଖାଇବାକୁ।
ଗୁଣ୍ଡାରାଜ ନା? ହେଲା, ବୋଉକୁ ମାନେ ଆଜି ଭାଇର ଝିଅକୁ ଜ୍ୱର ହେଇଯାଇଥିଲା ତ ୟାର ଏକ୍ଜାମ୍ ଥିଲା। ବେହେରା ସାର୍ ଅଛନ୍ତି, କହିଲା ପାପା ଯିବା ଶ୍ରୀକି ଦେଖା କରିବା ପାଇଁ। ଗଲା ବୋଉ ଘରେ ଆଜି ଓଉ ଖଟା କରିଥିଲେ। ବୋଉ କ'ଣ ନଡ଼ିଆ ରସ ଦେଇକି ଓଉ ଖଟା କରେ, ୟାକୁ ପସନ୍ଦ। ବୋଉର ଆଉ ଓଉ ଖଟା ସମସ୍ତଙ୍କୁ ପସନ୍ଦ। ମୋତେ, ମୋ ମଝିଆ ଭଉଣୀକି, ସାନ ଭଉଣୀକି, ସମସ୍ତଙ୍କି। ଆମେ କିଏ କରିପାରିବୁନୁ। ବୋଉର ଓଉ ଖଟା ନମ୍ବର ୱାନ୍। ତ ଇଏ ଦେଖିଲା ଯେମିତି ନେଇକି ଆସେ। ମୁଁ କହିଲି ବୋଉ କେତିକି କରିଥିବ? ବୋଉ ଆକ୍ଚୁଆଲି ଗୋଟେ କରିଥିଲା। ଇଏ ମାଗିଲା ତ ବୋଉ ଆକୁ ଦେଲା। ବଡ଼ ନାତୁଣୀ ତ। ଡାଲି ଖାଇବନି,
वैसे गुनगुनाने की अनुमति है युवराज को?
ଅଜବ ପ୍ରକାର ଛୁଆ।
आपके रहने का इंतजाम हमने रॉयल गेस्ट हाउस में कर दिया, लेकिन उससे पहले युवराज के साथ पैलेस में लंच होगा।
ଚାଲ, ବେହେରା ସାର୍ ଗାଧଉଛନ୍ତି, ଆସିଲେ ଖାଇବୁ। ପୂଜା ସରିଲାଣି, ଚେଞ୍ଜ କରିଦେଲି ମୁଁ। ଖାଇସାରିଲା ପରେ ପିନ୍ଧିବି, ଫେରେ ବହି ପଢ଼ିବି, ସବୁ କାମ ବାକି ଅଛି।
ठीक से सर्व करना, कोई कमी नहीं आनी चाहिए और युवराज का मौन व्रत नहीं टूटना चाहिए।
ଚାଲନ୍ତୁ ଅପେକ୍ଷା କରିବା ବେହେରା ସାର୍ର।
ଜୟ ଜଗନ୍ନାଥ। ଆଜି ମାଆଙ୍କର ସେକେଣ୍ଡ ପାଳି। ଖୁବ୍ ମାଆଙ୍କର ପୂଜା କିନ୍ତୁ ମାନିବାକୁ ପଡ଼ିବ, ଖୁବ୍ ଭଲ ମନ୍ଦ ଖାଇବାକୁ ମିଳୁଛି, ନହେଲେ ବାକି ଦିନରେ ପ୍ରଭୁ। ହଉ ଆଜ୍ଞା, ଆଜି ଯାହା ଯାହା ହେଇଛି, ଡାଲି, ଭାତ, ଖଟା, କ୍ଷୀରି ବଢ଼ିଆ ହେଇଛି।
ହେଇଗଲାଣି।
ଆଉ ହଉ, ଏଇଟା ଗୋଟେ ଖୁସି। ଆଉ
ବେଳକୁ।
ତମେ ଏମିତି ଫକ୍ ନା ପଳେଇ ଯାଉଛ, ଏମିତି କଣ ମାର୍କେଟ ଯାଆନ୍ତି?
ହଁ, ଆଉ
ହଁ, ଗଲା ବେଳକୁ କହିବ
ହଁ
ଜୟ ଜଗନ୍ନାଥ, ଚାଲନ୍ତୁ କାଲି ମାଆଙ୍କର ପୂଜା,
ହଁ ହଁ।
ପୂଜା ପାଇଁ କିଛି ଫଳମୂଳ ଯାବତୀୟ ଜିନିଷ ଆଣିବା।
ଆଚ୍ଛା
ଏ କିଛି ନ କରି ଘୁଷୁକିଲେ ଚାବିଟା ବନ୍ଦ କରିକି ପଳେଇ ଯାଉଛ।
ଆଚ୍ଛା।
ଲୋକଙ୍କୁ ଜଣେଇବ, ଲୋକଙ୍କୁ ସାଙ୍ଗରେ ନେଇକି ଯିବ, ଚାଲନ୍ତୁ ବଜାର କରିବା ମାଆଙ୍କ ପୂଜା ପାଇଁ। କଥା କହୁଛ।
ଏବେ ଚା ପିଇ ସାରିଲା ପରେ, ଏସବୁ ଖାଇସାରିଲା ପରେ ମନେ ପଡ଼ିଲା ସନ୍ଧ୍ୟାବେଳକୁ।
ହଠାତ୍ ମନଟା ପଡିଲା, ମୁଁ କହିଲି ଭିଡିଓ ବନଉଛି, ଭିଡିଓରେ ଗୋଟେ ଲେଭେଲ ସିଷ୍ଟମ ନାହିଁ, ମନ ଇଚ୍ଛା ଭିଡିଓ ବନଉଛି।
ତ ଏଥର ଭିଡ଼ିଓ ତମେ ଷ୍ଟାର୍ଟ କରୁନ।
କୁଆଡ଼େ ଯାଉଛ, ତାର ଷ୍ଟାର୍ଟିଂ ପଏଣ୍ଟ ଷ୍ଟାର୍ଟ କରିବ, ଲାଷ୍ଟ ପଏଣ୍ଟ ଷ୍ଟାର୍ଟ କରିବ।
ଆଚ୍ଛା
ଯେମିତି କୋଶ୍ଚିନ୍ ଆନ୍ସର ହଉଛି, ସେମିତି ଭିଡିଓ ବି, ୟୁଟ୍ୟୁବ ବି ଏହା।
ଆଚ୍ଛା।
ହଉ,
ଭୁବନେଶ୍ୱରରେ ଥଣ୍ଡା ନାହିଁ।
ଭୁବନେଶ୍ୱରରେ କଣ ଥଣ୍ଡା? ପଟିଆଲା ଥଣ୍ଡା ଏକାଥରେ ଥରି
अब तक आई नहीं।
सच खान की चिंता हो रही है मुझे।
ଯିବ। ଏଇ ଓଡ଼ିଶା ଆମର ବାକି ଷ୍ଟେଟ
दादी ने मुझसे कहा है कि वो आएगी, वो जरूर आएगी, वो खुद मना करेगी शादी के लिए।
ସେମାନେ ସହିପାରିବେନି, କିଛି କରିବେନି, ଘର ହଲିବେନି, ଝଡ଼ା ପାଣି ବି ଯିବେନି।
तेरे पापा ने बड़े चाव से तेरा रिश्ता किया मिताली के साथ। सच क्या है मैं जानती हूँ।